ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ଆଜି ମୁଁ ଗୋଟେ ମାଇ ଲାଇଫଷ୍ଟାଇଲ୍ ମାର୍କେଟିଂ ଗ୍ଲୋବାଲ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଥ୍ରୋରୁ ମୁଁ ଟିକେ ମିଟିଂ ଆଟେଣ୍ଡ କରିବା ପାଇଁ ଆସିଥିଲି। ତ ସାର୍ ଅଛନ୍ତି ଏଠି, ଦେଖନ୍ତୁ। ସାର୍, ଟିକେ ଦୁଇ ପଦ କହିବେ କମ୍ପାନୀ ବିଷୟରେ।
हाय नमस्कार दोस्तों, आज का ये हेल्थ अवेयरनेस कैंप ये हमारा बौद्ध में था, बहुत ही शानदार था। यहाँ का लीडर्स जो बैठे थे, बहुत ही ज़बरदस्त था। हेल्थ अवेयरनेस कैसे होगा और हेल्थ के साथ में वेल्थ कैसे आएगा, और ये ज़बरदस्त बिजनेस है। ये बिजनेस घर बैठे, जो लोग घर में बैठे हैं, कुछ नहीं कर रहे हैं, वो लोग भी कर सकते हैं और जो लोग कुछ कर रहे हैं, उसको पार्ट टाइम भी ऐड कर सकते हैं। और ये बिजनेस में आपका कुछ ज़्यादा पढ़ाई नहीं लगता है, ज़्यादा पैसा नहीं लगता है। आप गांव से हैं, शहर से हैं, आप काला है, गोरा है, बड़ा है, छोटा है, कोई मतलब नहीं है। बस ये बिजनेस में आपको शुरू करना है बस, और हर कोई ये बिजनेस में सक्सेस हो सकता है। तो ज़बरदस्त बिजनेस है और माई लाइफस्टाइल मार्केटिंग आज इंडिया का नंबर 1 बिजनेस है। तो इस बिजनेस का सब लोग कर सकते हैं। Thank you. जय हिंद, जय माई लाइफस्टाइल।
ଜୟ ମାଇ ଲାଇଫଷ୍ଟାଇଲ୍।
ସେଇଦିନ 8 ମାସ ଖାଇବା। ଯଦି TSH ବାଲା 2 ଦିନ ଡିସକଣ୍ଟିନ୍ୟୁ କରୁଛେ, ଏଗେନ୍ ସେଇଦିନ 1.5 ବର୍ଷ ଖାଇବା। ଟର୍ମ ଆଣ୍ଡ କଣ୍ଡିସନ ପଠେଇକିରି ମେଡିସିନ ଦେବେ, ନହେଲେ ନାହିଁ।
କାହିଁକି?
ଆମେ ସାମାନ ବିକିକିରି ପଇସା କମାବାର ନାଇଁ ନ। ଭଲେ ସାମାନ ନାଇଁ କିଣୁ, କିନ୍ତୁ କାଲି ଆମକୁ ବଦନାମ ନାଇଁ ମିଲୁ। ହାଇ ହେଲ୍ଥ ଯଦି 2 ଦିନ ବି ଡିସକଣ୍ଟିନ୍ୟୁ ହଉଛେ, ଏଗେନ୍ 3
My Lifestyle Marketing Global Private Limited तरफ से आप लोग को हार्दिक हार्दिक अभिनंदन और स्वागत करता हूं। Friends, are you excited? Yes. No. Are you excited? Yes. ବର୍ତ୍ତମାନ ସାର୍ ଦେଖିଲେ, ଯେନ୍ଟାକି ଆମ ଲାଗି ଆସିଛନ୍ତି, ଆମେ କିଛି କିଛି ଜାଣିପାରବା ଏଥିରେ। ସାର୍ଙ୍କୁ ଡାକିଲି, ଆମ ଗୁରୁ ଗୁରୁ ମହାଗୁରୁ ଆପଣମାନେ ଦେଖିଛ, ଯେନ୍ଟାକି ବୌଦ୍ଧର ପ୍ରତ୍ୟେକଟି ମିଟିଂରେ ଗ୍ରାସ ରୁଟ୍ରୁ ନେଇକି ଟପ୍ ଲେଭେଲ ମିଟିଂ ତକ ଆମ ପାଖରେ ରହୁଛି, ହଁ କି ନାହିଁ? ସାର୍ ଦେଖିଛନ୍ ଆପଣ ଭଲସେ? ଯେନ୍ଟା ଦେଖଉଥିଲେ ଆପଣମାନେ, ଏଣ୍ଟ୍ରି ପାସ୍ କଲା ବେଳକୁ ଦୁଇଟା ପିକ୍ଚର ଅଛି, ଯେନ୍ଟାକି ଗୋଟେ ପିକ୍ଚର ଦେଖିଲି, ସାର୍ ଦେଖିଲି। ଆଉ ମୁଁ ଦେଖିଛନ୍ ଆପଣମାନେ, ଯେନ୍ଟାକି ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ସେ ହଉଛନ୍ ଆମର ମହାଗୁରୁ, ଗୁରୁଙ୍କର ଗୁରୁ ମହାଗୁରୁ। ହଁ, ତ ଆମର CTC leader and NTC leader, Mr. Dushman Behera sir, please welcome to stage. Please, big hand, please, big hand. ବର୍ତ୍ତମାନ ସାର୍ଙ୍କୁ ଦେଖିଲେ, ସାର୍ଙ୍କୁ ଅନୁରୋଧ କରିବି, ସେମାନେ ଆସନ ଗ୍ରହଣ କରନ୍ତୁ। ଅପରଚୁନିଟି ବାବଦରେ ମାଇ ଲାଇଫଷ୍ଟାଇଲ୍ କରିକି କିଛି କାଣା ପାଉଛୁ, ସେ ଅପରଚୁନିଟି ମାଧ୍ୟମରେ କିଛି ଜାଣିପାରମା। ତ ବର୍ତ୍ତମାନ ଏ ବାବଦରେ ଆପଣମାନଙ୍କୁ ଯେମିତି ଲାଗି ଆସିଛନ୍ତି ସାର୍, ତାଙ୍କୁ ଡାକିବି, ତାଙ୍କ ମାଧ୍ୟମରେ ଆମେ କିଛି ଜାଣିପାରମା ବାବଦରେ। ତ ପ୍ଲିଜ୍, ବର୍ତ୍ତମାନ ମୁଇଁ welcome କରିବି ଷ୍ଟେଜକୁ, ଯେନ୍ଟାକି ତାଙ୍କ ମାଧ୍ୟମରେ ଆପଣ ପାଇପାରିବେ। ଆଉ ଥରେ ବିଗ୍ ହ୍ୟାଣ୍ଡ ଦେଇକି ତାଙ୍କୁ ସ୍ୱାଗତ କରିବା, କାହିଁକି ତାଙ୍କୁ କିଛି ପାଇବା ଲାଗି ହେଲେ ତାଙ୍କ ଭିତରେ ଆମେ। ବର୍ତ୍ତମାନ ସାର୍ଙ୍କୁ ଦେଖିଲେ, ଯେନ୍ଟାକି ଆମ ଲାଗି ଆସିଛନ୍ତି, ଆମେ କିଛି କିଛି ଜାଣିପାରମା ଏଥିରେ। ସାର୍ଙ୍କୁ ଡାକିଲି, ଆମ ଗୁରୁ ଗୁରୁ ମହାଗୁରୁ ଆପଣମାନେ ଦେଖିଛ, ଯେନ୍ଟାକି ବୌଦ୍ଧର ପ୍ରତ୍ୟେକଟି ମିଟିଂରେ ଗ୍ରାସ ରୁଟ୍ରୁ ନେଇକି ଟପ୍ ଲେଭେଲ ମିଟିଂ ତକ ଆମ ପାଖରେ ରହୁଛି, ହଁ କି ନାହିଁ? ସାର୍ ଦେଖିଛନ୍ ଆପଣ ଭଲସେ? ଯେନ୍ଟା ଦେଖଉଥିଲେ ଆପଣମାନେ, ଏଣ୍ଟ୍ରି ପାସ୍ କଲା ବେଳକୁ ଦୁଇଟା ପିକ୍ଚର ଅଛି, ଯେନ୍ଟାକି ଗୋଟେ ପିକ୍ଚର ଦେଖିଲି, ସାର୍ ଦେଖିଲି। ଆଉ ମୁଁ ଦେଖିଛନ୍ ଆପଣମାନେ, ଯେନ୍ଟାକି ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ସେ ହଉଛନ୍ ଆମର ମହାଗୁରୁ, ଗୁରୁଙ୍କର ଗୁରୁ ମହାଗୁରୁ। ହଁ, ତ ଆମର CTC leader and NTC leader, Mr. Dushman Behera sir, please welcome to stage. Please, big hand, please, big hand.
ଘର ହେଉଛି ସମ୍ବଲପୁର। ଆଉ ଏ ବିଜନେସ୍ ମୁଇଁ 6.5 ବର୍ଷ ହେଲା ପ୍ରଫେସନାଲି କାମ କରୁଛେ। ବୁଝିପାରିଲେ ପ୍ରଫେସନାଲି ବୋଇଲେ? କେତେ ଲୋକ ବୁଝିପାରିଲେ?
ପ୍ରଫେସନାଲି କାମ କରୁଛେ ବିଜନେସ୍କେ। ଆଉ 6.5 ବର୍ଷ ପୂର୍ବରୁ ବି କାଣା ଥିଲି?
ଟିଚର।
ଟିଚର ନାଇଁ, ଗଭର୍ଣ୍ଣମେଣ୍ଟ ଟିଚର। ଟିଚର ଆଉ ଗଭର୍ଣ୍ଣମେଣ୍ଟ ଟିଚର ଭିତରେ ବହୁତ ଫରକ ଅଛି। ଆର୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଟିଚର ମୁଁ 5 ବର୍ଷ କାମ କରି ସାରିଥିଲି। ଆଉ ମୁଇଁ ଦେଖିଲି କି ଯେନ୍ମାନେ ସର୍ଭିସ୍ କରୁଛନ୍, ସର୍ଭିସ୍ ତ ଖରାପ ଜିନିଷ ନୁହେଁ, ଭଲ ଜିନିଷ ହେ, ବଟ୍ ସର୍ଭିସ୍ ଗୋଟେ ଏନ୍ତା ଜିନିଷ ଆପଣଙ୍କୁ ଆଗକେ ବଢ଼ି ନାଇଁ ଦିଏ। ବସ୍ ଆପଣ ଆପଣଙ୍କର ପରିବାରର ପେଟ ପୋଷବେ, ଘର ବନେଇ ପାରବେ, ଛୁଆମାନଙ୍କୁ ଗୋଟେ ଜଷ୍ଟ ଆପଣଙ୍କର ଏରିଆର ଗୋଟେ ଜିନ୍ଦଗି ଦେଇପାରିବେ, ତାନୁ ଅଧିକା କରି ନାଇଁ ପାରନ୍। ଏଇଟା ମୋତେ 6.5 ବର୍ଷ ପୂର୍ବରୁ ଏଇଟା ମୁଇଁ ବୁଝି ଯାଇଥିଲି। ଆଉ ଯେନ୍ଥିର୍ ଲାଗି କି ମୁଇଁ ଅଲଗା ସିଷ୍ଟମକୁ ଯେ ଖୋଜୁଥିଲି କି ମୋର ଡ୍ରିମ୍କେ ଫୁଲଫିଲ୍ କରବାର୍ ଲାଗି। କେତେ ଲୋକ ଡ୍ରିମ୍ ଫୁଲଫିଲ୍ କରବାର୍ ଲାଗି ଅଛନ୍? କିଛି ଲୋକ ହାତ ନାଇଁ ଉଠାବା। ଡ୍ରିମ୍ ଫୁଲଫିଲ୍ ହେଲା ନା କାଇଁ? ହେଲା ନା? ହାତ ଉଠାବେ, ଟାଇମ୍ ହଉଛି। ଓକେ, କେତେ ଲୋକଙ୍କର ଜୁନୁନ ଅଛି କି ମୋର ପରିବାରକେ ଲାଇଫଷ୍ଟାଇଲ୍ ଜିନ୍ଦଗି ଦରକାର ଅଛି? କେତେ ଲୋକର ଜୋଶ ଅଛି? ଇହାଦେ ଯେ ହାତ ନାଇଁ ଉଠେ ତ କାଁ କର୍ମା ଆଉ? ନିଜର ପରିବାର ଲାଗି ଯଦି କିଛି ନାଇଁ କର୍ମା ଆମେ, କର୍ମା କି ନି ଆମେ? କର୍ମା କି ନି? ପରିବାର ଲାଗି କିଛି କର୍ମା କି ନି? ୟେସ୍। ମୁଇଁ ସେଥିର୍ ଲାଗି ମାଇ ଲାଇଫଷ୍ଟାଇଲ୍ ମାର୍କେଟିଂ ଷ୍ଟାର୍ଟ କରିଥିଲି। ଆଉ ଏଇ କମ୍ପାନୀରେ ପ୍ଲାନ୍ ଦେଖବାର୍ ଲାଗି ମୁଇଁ କେନ୍କେ ଯାଇଥିଲି? କୋଲକାତା। ମତେ ବହୁତ ଲୋକ କଲ୍ କରିଥିଲେ, "ବେହେରା ସାର୍, ଆପଣ ଆସୁନ୍, ଜବରଦସ୍ତ ପ୍ଲାନ୍ ଆସିଛେ।" 10ରୁ 12 ଲୋକ ମତେ କଲ୍ କରିଥିଲେ। ତ ମୁଇଁ କହିଲି କି 10ରୁ 12 ଯଦି ଲୋକ ମୁଁ କଲ୍ କରୁଛନ୍, ତ କିଛି ଥିବା ଥିବା ନା ସାର୍? ଆଜି ମିଟିଂ ଲାଗି କେତେ ଲୋକ ଜବରଦସ୍ତି ବି ଅନା ହେଇଥିବା। ହଁ, ଅନା ହେଇଥିବା। ଚାଲ ଭୋଜି ଅଛି, ଖାଇକିରି ଆଇବୁ ହେଇଥିବା। ଆରେ ହେସି ହେସି, ମତେ ଜବରଦସ୍ତି କୋଲକାତା ନିଆ ହେଇଥିଲା। ଆମେ କୋଲକାତା କାଁଜେ ଲାଗି ଯାଇଥିଲି? ହେଁ, ହାୱଡ଼ା ପୋଲ ଦେଖି ଯାଇଥିଲି। ମାନେ ପ୍ଲାନ୍ ଦେଖି ନାଇଁ ଯାଇ କୋଲକାତା କମ୍ପାନୀର, ମାନେ କୋଲକାତାକେ ଆମେ ହାୱଡ଼ା ପୋଲ ଦେଖି ଯାଇଥିଲି। ଯେନ୍ ହଲ୍ରେ ମୁଇଁ ବସିଥିଲି, ସାଇନ୍ସ ସିଟି ପାର୍କ, କେତେ ଲୋକ ଦେଖିଛ? ସାଇନ୍ସ ସିଟି ପାର୍କ ଜବରଦସ୍ତ ଅଛି। କମ ସେ କମ 4000 ଲୋକ ବସିଥିଲେ। ଆଉ ଯେତେବେଳେ ମୁଇଁ ହଲ୍କେ ପଶିଲି, ମତେ ଲାଗଲା କି ୟାର, ମୁଇଁ ନମ୍ବର ୱାନ୍ ଅଛେ। କାଣା ଅଛେ? ଯେତ୍କି ଲୋକ ଆସେ ଯେ ନମ୍ବର ୱାନ୍ ଅଛେ। କେନ୍ ଆଡ଼ୁ ନମ୍ବର ୱାନ୍ ଅଛେ? ତଲ ଆଡ଼ୁ ନମ୍ବର ୱାନ୍ ଅଛେ। ମାନେ ମୁଇଁ କେନ୍ କେନ୍ ହାଲରେ ଯାଇଥିଲି ବୁଝିପାରୁନ? ମୁଇଁ ଦେଖାମି ଇହାଦେ, ମୁଇଁ କହୁଛେ, ମୋର ଲାଇଫ୍ ଦେଖାମି ଇହାଦେ। ତମେ ଯେତେବେଳେ ହଲ୍କେ ପଶିଗଲି, ମତେ କେନ୍ତା ଲାଗିଥିବା କୁହନ୍ତୁ? ମୁଇଁ ଗାଁରୁ ଯେତେବେଳେ ଯାଇଥିଲି, ସେଟା ଗାଁର ଟପ୍ ହିରୋ, ଆଉ ସାଙ୍ଗେ ଗଲାବେଳେ ବହୁତ ଫିଲ୍ଡରେ ଛକା ମାରଲା ନାଇଁ ହୁଏ, ଆପଣଙ୍କୁ ହିଡେନ୍ ଗାର୍ଡେନରେ ଛକା ମାରବାକୁ ପଡ଼ବା। ରେଡି ଅଛ?
Yes.
ଗଲି, ପ୍ଲାନ୍ ଦେଖିଲି। ଆଉ ମୋତେ ଯେନ୍ମାନେ ଡାକିଥିଲେ, ସେମାନେ ମିଟିଂ ଯେତେବେଳେ ଅଧା ହେଲା ନାଇଁ କାଁ, ମିଟିଂ ହଲ୍ ଛାଡ଼ିକିରି ପଳେଇଗଲେ। କାହିଁକି ଲାଗି? ତାକୁ ହାୱଡ଼ା ବୁଲବାର ଥିଲା, ତାକୁ କୋଲକାତା ବୁଲବାର ଥିଲା। ମୁଇଁ ତାଙ୍କୁ କହିଲି, ଭାଇମାନେ, ତୁମେ ତା ଆଣିକିରି ମିଟିଂରେ ବସେଇଦେଲ, thanks, ଭଗବାନ ତମର ମଙ୍ଗଳ କରୁ, ତୁମେ ଯାଅ, ମୁଇଁ ମିଟିଂରୁ ନାଇଁ ଯାଏ। ମୋତେ ଯେତିକି ଲୋକ ଡାକିଥିଲେ, ସମସ୍ତେ ହଲ୍ରୁ ବିଦାୟ ହେଇଗଲେ। ମୁଇଁ ଏକଲା ରହିଲି ଆଉ thanks ଗଡ୍ କହିଲି। ହୁଏତ ମୁଇଁ ଯେନ୍ ଅପରଚ୍ୟୁନିଟି ଖୋଜୁଥିଲି, ଯେନ୍ ଡ୍ରିମ୍କେ ଫୁଲଫିଲ୍ କରବାର୍ ଲାଗି ଆଜି ମୋର ମାନେ ପ୍ଲାଟଫର୍ମ ଦେଲୁ, ଆଉ ମାନେ ଗଡ୍କେ thanks କହିଲି। ଜବରଦସ୍ତ ପ୍ଲାନ୍ ରହିଲା। ଇମିଡ଼ିଏଟ୍ ମୁଇଁ ଘରକେ ଆସିଲି ଆର ଦିନ ପହିଲା ଗଭର୍ଣ୍ଣମେଣ୍ଟ ଜବ୍କେ ମୁଇଁ ରେଜିଗ୍ନେସନ୍ ଦେଇକିରି କାମକେ ଷ୍ଟାର୍ଟ କରିଛେ। ଫାର୍ଷ୍ଟ ରେଜିଗ୍ନେସନ୍। ତକଲିଫ ହେବା କି ଗଭର୍ଣ୍ଣମେଣ୍ଟ ଜବ୍ ରେଜିଗ୍ନେସନ୍ ଦେବେ, ଆପଣ କିଛି ପଇସା ଇନକମ୍ କରୁଥିବେ ଆଉ ଜିରୋରୁ ବିଜନେସ୍, କାଇଁ ବିଜନେସ୍ ଷ୍ଟାର୍ଟ କରିବେ? ଆରେ ସାଲା ଲୋକ ଯୋଡ଼ା ବିଜନେସ୍, ଯେନ୍ ବିଜନେସ୍ କେ ଆମେ ଲୋକକୁ ତେଲ ସାବୁନ ବିକମା ଆଉ ଲୋକକୁ ଯୋଡ଼ମା, ଲୋକର ଘରକେ ଆମେ ଯାଇକି ଜବରଦସ୍ତି କରିକି ତେଲ ମାରମା, ହଜମ ହେବା? କାହାକେ ହଜମ ନାଇଁ ହେଲା? ମୋର ଘର ଲୋକ ପହିଲା ହଜମ ନାଇଁ ହେଲା। କେତେ ତକଲିଫରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଲସି। ଠିକ କହୁଛେ ନା ଭାଇମାନେ? ତକଲିଫରେ ମିଲସି ନା? ଲୋକମାନେ ତ ମାର୍କେଟିଂର ରେସ୍ରେ କେତେ ଲୋକ ସାମିଲ ହେବାର ଲାଗି ଚାହୁଁଛନ୍? ତକଲିଫରେ ହାତ ନାଇଁ ଉଠାନ୍, ତକଲିଫ ଲାଗ୍ସି। ଆଜି ମୋର ଆକ୍ଚୁଆଲି ରିଅଲ ଭଏସ ଆସୁଛି କାଇଁ? କାଣା ହେଇଛେ? ଥଣ୍ଡା ନାଇଁ ହେଇ ସାର୍। କେତେ ନମ୍ବର ପ୍ରୋଗ୍ରାମ ଏଟା?
9 ନମ୍ବର।
ଆଜି 9 ନମ୍ବର ପ୍ରୋଗ୍ରାମରେ ମୁଁ ପାଗଳ କୁକୁର ଲେଖେ ଚିଲ୍ଲଉଛେ। କାହିଁକି? ଜିନ୍ଦଗି ଦରକାର ଥିଲା, ଫରେନ୍ ଟ୍ରିପ୍ ଦରକାର ଥିଲା, ମୋତେ ଜବରଦସ୍ତ ଘର ଦରକାର ଥିଲା। କେତେ ଲୋକ ଦରକାର ଅଛି?
ଆପଣ ଆଗକୁ ପଳେଇ ଆସ, ଆପଣ ଆଗକୁ ପଳେଇ ଆସ, ଆପଣ ସ୍କିପ୍। ଠିକ୍ ଅଛି ନା? ଏଟାକେ ଦେଖିବେ ନା, ଆପଣ ଆୱାର୍ଡ଼ ଦେଖିବେ। ଆରେ ଭାଇ। ମାଇକ୍।